ଗତ 23 ତାରିଖ ଦିନ ରାୟଗଡ଼ା ସହରର ନୂଆସାହି ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ନରକଙ୍କାଳକୁ ଚିହ୍ନଟ କରାଯାଇଛି। ଉକ୍ତ ନରକଙ୍କାଳଟି ନିଖୋଜ ହୋଇଯାଇଥିବା ସିଆର୍ପିଏଫ୍ ହେଡ୍ କନେଷ୍ଟବଳ ଧରମଦେବଙ୍କ ବୋଲି ସ୍ପଷ୍ଟ କରାଯାଇଛି। ଗତକାଲି ଧରମଦେବଙ୍କ ଶବକୁ ବ୍ରହ୍ମପୁରର ଏକ ଲ୍ୟାବୋରେଟୋରୀରେ ଡିଏନ୍ଏ ଟେଷ୍ଟ କରାଯିବା ପରେ ଶବ ଚିହ୍ନଟ ହୋଇଛି। ତେବେ ଗତକାଲି ରାତି ଉକ୍ତ ଶବକୁ ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଆଜି ସିଆର୍ପିଏଫ୍ ଫୋର୍ଥ ବାଟାଲିୟନ ପରିସରରେ ମୃତ ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସିଆର୍ପିଏଫ୍ର ସେକେଣ୍ଡ କମାଣ୍ଡର ଏସ୍କେ ଠାକୁର ନିତୁ ରାୟ ଓ ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଧରମଦେବଙ୍କୁ କେହି ହତ୍ୟା କରିଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି।
हुआ बहुत दुखद घटना है। जो भी इस घटना को अंजाम दिया है, पुलिस उसको तत्काल छानबीन कर कर हमें उस ढाढ़स बधाई देने का कृपा प्रदान करे तथा पिताजी के हमारे साथ जो हुआ है, बहुत एक दर्दनाक हादसा हुआ है। इसके बारे में यही कहेंगे कि पुलिस से लेकर बटालियन तक जो भी हमारे सेना के जवान हैं, सभी हमारा इसमें साथ दें। तो समय से इसको देखे नहीं है, लेकिन जो हमारे बटालियन और सेना के जवान बता रहे हैं, उसी के अनुसार हम लोग चल रहे हैं। इसके बारे में हमको यही लग रहा है, पिताजी के साथ हमारे बहुत बड़ी गंभीर समस्या उत्पन्न हुई है या कोई हादसा बहुत बड़ा हुआ है।
ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଲୁହ ବନ୍ଦ ହେଉନାହିଁ କାହାରି ଆଖିରୁ। କିଏ ନିଜ ପୁଅକୁ ହରାଇ କାନ୍ଦୁଛି ତ କିଏ କାନ୍ଦୁଛି ତାର ଭାଇକୁ ହରାଇ, କିଏ ସ୍ୱାମୀକୁ ହରାଇ କାନ୍ଦୁଛି ତ କିଏ ପୁଣି ହରାଇଛି ତାର ବାଲ୍ୟ ବନ୍ଧୁକୁ। ଆଉ ବାପାଙ୍କୁ ହରାଇ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛନ୍ତି କୁନି କୁନି ପିଲାମାନେ। ଏଭଳି କୋହଭରା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯମଧର ପଞ୍ଚାୟତର ରେକେଇ ବଜାର ଗାଁ ଦାଣ୍ଡରେ। ଦାଦନ ଖଟିବାକୁ ଯାଇଥିବା ତିନି ଯୁବକଙ୍କୁ ହରାଇ ସାରା ଗାଁ ଆଜି କାନ୍ଦୁଛି। ଏକା ସାଙ୍ଗରେ ଫେରିଛି ଦାଦନ ଖଟିବାକୁ ଯାଇଥିବା ଗୋଟିଏ ଗାଁର ତିନି ଯୁବକଙ୍କ ମୃତ ଶରୀର। ଗାଁ ବା ସହର କେଉଁଠାରେ ବି କୌଣସି ପ୍ରକାର କର୍ମ ନିଯୁକ୍ତି ନ ମିଳିବାରୁ ଦୟାନିଧି ଖୁଣ୍ଟିଆ, କାମେଶ ସିଂ ଓ ଚିନ୍ମୟ ଖୁଣ୍ଟିଆ ଦାଦନ ଖଟିବାକୁ ଯାଇଥିଲେ ସୁଦୂର ଅହମ୍ମଦାବାଦକୁ। ଆଶା ଥିଲା ଦାଦନ ଖଟି ଯେତିକି ଟଙ୍କା ଆସିବ, ସେହି ଟଙ୍କାରେ କିଏ ତାର ଜନ୍ମ କରିଥିବା ବାପା ଓ ମାର ମୁହଁରେ ଦୁଇ ମୁଠା ଦାନା ଦେବ ତ କିଏ ନିଜର ପରିବାର ସହ ପିଲାଙ୍କ ମୁହଁରେ ଦୁଇ ମୁଠା ଦାନା ଦେବ। କିନ୍ତୁ ସବୁ କିଛି ଓଲଟ ପାଲଟ ହୋଇଗଲା। ଦୈବ ସାଜିଲା ଦାଉ। ସେମାନେ କାମ କରୁଥିବା ଲୋଟସ୍ କମ୍ପାନୀରେ ଲାଗିଲା ନିଆଁ, ଆଉ ସବୁ ଆଶା ଜଳିଗଲା ସେହି ନିଆଁରେ। ସେହି ନିଆଁରେ ଜୀବନ୍ତ ଜଳିଯିବା ପରେ ଆଜି ଫେରିଲା ତିନି ଯୁବକଙ୍କର ମୃତ ଶରୀର। ହଜାର ହଜାର ଶୋକାକୁଳ ଗ୍ରାମବାସୀଙ୍କ ଭିଡ଼ରେ ତିନି ମୃତ ଶରୀର ଗାଁ ପରିକ୍ରମା କରିବା ପରେ ପହଞ୍ଚିଥିଲା ଗ୍ରାମର ମଶାଣିରେ। ଆଉ ଗ୍ରାମ ମଶାଣିରେ ଗୋଟିଏ ପିଣ୍ଡିରେ ଜଳିଥିଲା ତିନି ଦାଦନ ଶ୍ରମିକର ଜୁଇ, ଯାହାର ଦୃଶ୍ୟ ଥିଲା ଅତି ହୃଦୟ ବିଦାରକ। କାହିଁକି ନା ମୃତକମାନେ ହେଉଛନ୍ତି ଗୋଟିଏ ଗ୍ରାମର ପାଖାପାଖି ତିନୋଟି ପରିବାର ତିନି ରୋଜଗାରିଆ ଯୁବକ। ଜିଲ୍ଲାର ଡେପୁଟି କଲେକ୍ଟର କୁଳମଣି ନାୟକ, ବ୍ଲକ ଅଧିକାରୀ ସୌରଭ ଚକ୍ରବର୍ତ୍ତୀ, ପୂର୍ବତନ ପୌରପାଳିକା ଅଧ୍ୟକ୍ଷ ଭାବପ୍ରସାଦ ଦାସ, ଅନ୍ୟ ସରକାରୀ ଅଧିକାରୀ ମୃତକଙ୍କ ପରିବାର ପାଖରେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 10,000 ଟଙ୍କା ପ୍ରଦାନ କରିବା ସହ ପରିବାର ବର୍ଗଙ୍କୁ ଆଗକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ରୂପେ ଏଟା ଗୋଟେ ହୃଦୟ ବିଦାରକ କଥା କି ଏମିତି କେବେ ବି ଯମଧର ଇତିହାସରେ ହୁଏତ ପ୍ରଥମ ଘଟଣା ହେଇଥିବ। ଆଗରୁ କେବେ ଏମିତି ଗୋଟେ ଜୁଇରେ ତିନିଟା ଶବ ଯାଇନଥିବ। ଆଜି ଆପଣମାନେ ଦେଖିଥିବେ, ଯେତେବେଳେ ଶବ ଆସିଲା, ସେଠୁ ଆମର ଗ୍ରାମର 2 କିଲୋମିଟର ଆଗରୁ ଲୋକ କେଉଁ ପ୍ରକାର ପରିବେଶ ଥିଲା ଆଉ କେଉଁ ହିସାବରେ ଶୋକାକୁଳ ପରିବେଶରେ ଲୋକ ଆଣିକି ଅନ୍ତିମ ମାନେ ଶ୍ମଶାନ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଏବଂ ଆଖପାଖ 30 ଖଣ୍ଡ ଗ୍ରାମର ଲୋକମାନେ ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଆସିଥିଲେ। ଆଉ ଗୋଟେ କଥା କହିବି, ଏ ଯେଉଁ ଦୁଃଖଦ ଘଟଣା, ଏ ଘଟଣାରେ କୌଣସି ଲୋକ ତାଙ୍କ ପରିବାରକୁ କୌଣସି ପ୍ରକାର ବୁଝେଇ ପାରିବନି। କୌଣସି ଭାଷା ଏମିତି ନାହିଁ ଯେ କହିକି ତାଙ୍କ ମନକୁ ଟିକେ ଖୁସି କରିପାରିବ। ନିଶ୍ଚିତ ରୂପେ ଏଟା ବହୁତ ଦୁଃଖଦ ଘଟଣା ଏବଂ ଏମିତି ଘଟଣାର ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି କେବେ ବି ପୁନରାବୃତ୍ତି ନ ହୁଏ।
ଆମର ଅହମ୍ମଦାବାଦରେ ସୂତାକଳରେ କାର୍ଯ୍ୟ କରୁଥିବା ଯମଧର ଗ୍ରାମ ପଞ୍ଚାୟତର, ଯାଜପୁର ବ୍ଲକ ଅଧୀନସ୍ଥ ଯମଧର ଗ୍ରାମ ପଞ୍ଚାୟତର ତିନି ଜଣ ଯୁବକ ବହୁତ ଦୁଃଖଦ ଘଟଣାରେ ଅଗ୍ନିକାଣ୍ଡ ପ୍ରାଣ ହରାଇଛନ୍ତି। ଏହା ସମଗ୍ର ପରିବାର ଏବଂ ଗ୍ରାମ ପାଇଁ ଏକ ଅପୂରଣୀୟ କ୍ଷତି। ମାତ୍ର ସେ କ୍ଷତିକୁ ତ ଆମେ ଭରଣା କରିପାରିବା ନାହିଁ, ମାତ୍ର ସରକାରୀ ସ୍ତରରେ ଆମେ ଯେଉଁ ଯେଉଁ ସହାୟତା ଦେବା କଥା, ତାଙ୍କୁ ସେ କ୍ଷେତ୍ରରେ ଆମେ ସହାୟତା ଦେବାକୁ ଆଗେଇ ଆସିଛୁ। ଯେଉଁଦିନ ଘଟଣାଟି ଘଟିଲା, ଆମେ ତତ୍କ୍ଷଣାତ୍ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଭାରପ୍ରାପ୍ତ ଜିଲ୍ଲାପାଳ ଏବଂ ମୁଁ ଆସିକି ଘଟଣା ଆମେ ଦେଖିକି ଯାଇଥିଲୁ। ବର୍ତ୍ତମାନ ଶବକୁ ଆଣିବାର ବ୍ୟବସ୍ଥା ମଧ୍ୟ ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପ୍ରଶାସନର ତତ୍ପରତା ଯୋଗୁଁ ବହୁତ ଖୁବ୍ ଜଲ୍ଦି ଶବ ମଧ୍ୟ ଆସିକି ଆଜି ପହଞ୍ଚି ଯାଉଛି। ତା ଛଡ଼ା କୁଳମଣି ବାବୁ ଯେପରିକି କହିଲେ, ତାଙ୍କର ସହାୟତାରେ ଆମେ, ସେ ସେକ୍ରେଟାରୀ ଜିଲ୍ଲା ରେଡ଼କ୍ରସ୍ ସୋସାଇଟିରେ ଅଛନ୍ତି, ତାଙ୍କ ସହିତ ମାଧ୍ୟମରେ ଆମେ 10,000 ଟଙ୍କା ଲେଖାଏଁ ପ୍ରତ୍ୟେକ ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛୁ। ତା ସହିତ ବ୍ଲକ ପ୍ରଶାସନ ତରଫରୁ ସକାଳେ ଆଜି ହରିଶ୍ଚନ୍ଦ୍ର ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ସରପଞ୍ଚ ମହୋଦୟଙ୍କୁ ଆମେ ଏକ ବିଷୟରେ ଅବଗତ କରାଇଥିଲୁ ଏବଂ ସେ ଏଇଟା ଫ୍ୟାସିଲିଟେଟ୍ କରିଛନ୍ତି। ତା ଛଡ଼ା ଜାତୀୟ ପରିବାର ମଙ୍ଗଳ କଲ୍ୟାଣ ଯୋଜନାରେ ମଧ୍ୟ ଯେଉଁମାନେ ଯୋଗ୍ୟ ଅଛନ୍ତି, ଜଣେ ଅଛନ୍ତି ବିବାହିତ, ତାଙ୍କୁ ଆମେ ସେଥିରେ ଅନ୍ତର୍ଗତ କରି ସହାୟତା ଦେବୁ। ତା ଛଡ଼ା ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହିତ ମଧ୍ୟ ଆମେ କୋର୍ଡ଼ିନେସନ୍ ରଖିଛୁ। ଯେତେବେଳେ ଡେଥ୍ ସାର୍ଟିଫିକେଟ୍ ବାହାରିଯିବ, ଏ ସଂକ୍ରାନ୍ତରେ ଯଦି ତାଙ୍କ ଭିତରୁ କିଏ ରେଜିଷ୍ଟର୍ଡ଼ ଥିବେ, ତାଙ୍କୁ ଆମେ ଲେବର ଅଫିସରଙ୍କ ଦ୍ୱାରା ମଧ୍ୟ ଆମେ କିଛି ସହାୟତା ଦେଇପାରିବୁ।
ତ ଘଟଣା, ଲୋକ ଯାଇଥିଲେ, ସେମାନେ ଯାଇଥିଲେ ଯେ ରୋଜଗାର କରିକି ପରିବାରକୁ ପ୍ରତିପୋଷଣ କରିବା ପାଇଁ। ଭଗବାନଙ୍କର ବିଡ଼ମ୍ବନା, ଭାଗ୍ୟର ବିଡ଼ମ୍ବନା, ସେମାନେ ଗୋଟେ ନିଆଁ ଯେଉଁ କଟନ୍ ଇଣ୍ଡଷ୍ଟ୍ରିରେ ନିଆଁ ଲାଗିକିନି ସେମାନେ ଦଗ୍ଧ ହୋଇଗଲେ। ତା ତରଫରୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରିବା କଥା, ଶୀଘ୍ର ଡେଡ଼୍ ବଡ଼ି ଆଣିବା ପାଇଁ ସେ ବ୍ୟବସ୍ଥା କରାହେଇଛି। ବିଧାୟକ ମହୋଦୟ ବି କରିଛନ୍ତି। ଯେଉଁଦିନ ଶୁଣା ହେଇଛି ଏ କଥା, ଆମର BDO ମହୋଦୟ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ସେମାନେ ଆସି ପହଞ୍ଚି ସମବେଦନା ଜ୍ଞାପନ କରିଥିଲେ। ଜିଲ୍ଲାପାଳ ଏଥିରେ ତ ନାହାନ୍ତି, ଯାହା ତାଙ୍କ ନିର୍ଦ୍ଦେଶରେ ଆସୁ କିଛି ଖର୍ଚ୍ଚ କରିବା ପାଇଁ, ଯେଉଁ କ୍ରିମେସନ୍ର ଖର୍ଚ୍ଚ କରିବା ପାଇଁ ରେଡ଼କ୍ରସ୍ ତରଫରୁ ଅନୁକମ୍ପାମୂଳକ 10,000 ଲେଖା ତିନି ଜଣଙ୍କ ପରିବାରକୁ ତାଙ୍କ କିନ୍କୁ ଦିଆହେଇଛି।
ଆଠୁ ଦୁଃଖର ପରିତାପ ବିଷୟ ଆଉ କିଛି ନାହିଁ। 4 ଦିନ ହେଲା ଏଠି ଶୋକ ଛାୟା ଖେଳି ଚାଲିଛି ଯେ କାହାର ରୋଷେଇ ବି ବନ୍ଦ ଲୋକଙ୍କର, ଯାହା ଘରେ ବି ଘଟିଛି, ଯାହା ଘରେ ବି ନ ଘଟିଛି, ସମସ୍ତେ ଏଇ ଶୁଣିକା ଦୁଃଖର ପରିତାପର ଏମିତି ବିଷୟ ହେଇଛି ଯେ ଶୋକାକୁଳ ପରିବେଶ ଆମର ଜମଧର ଗ୍ରାମ ଖେଳି ଚାଲିଛି। ଆଠୁ ଆଉ ଦୁଃଖଦାୟକ ଘଟଣା ଆଉ କିଛି ନାହିଁ।
ଯାଜପୁରରୁ ଦିଲ୍ଲୀପ କୁମାର ସାହୁଙ୍କ ସହ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାର ସର୍ବବୃହତ୍ ଜଙ୍ଗଲ କହିଲେ ଦଶପଲ୍ଲାକୁ ବୁଝାଏ। ଭୌଗୋଳିକ ଦୃଷ୍ଟିକୋଣ ହେଉ କି ଆୟତନ ଦୃଷ୍ଟିରୁ ଦଶପଲ୍ଲାର ଏକ ତୃତୀୟାଂଶ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଥିଲା। ଦିନ ଥିଲା ଏହି ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ବହୁ କଷ୍ଟକର ହୋଇପଡ଼ିଥିଲା। ଆବାହମାନ କାଳରୁ ପ୍ରଭୁ ଜଗନ୍ନାଥଙ୍କ ରଥ କାଠ ଓ ଲିଙ୍ଗରାଜଙ୍କ ରୁକୁଣା ରଥ ନିର୍ମାଣ ପାଇଁ ପ୍ରତିବର୍ଷ ଶହ ଶହ ସଂଖ୍ୟାରେ କାଠ ପଠାଯାଉଥିଲା। ଏହି ଅଭରା ଭରା ଘଞ୍ଚ ଜଙ୍ଗଲ ମଧ୍ୟରେ ବନ୍ୟଜନ୍ତୁ ବେଶ୍ ଚଳପ୍ରଚଳ କରିବା ସହ ସେମାନେ ନିଜକୁ ସୁରକ୍ଷିତ ମଣୁଥିଲେ। ମାତ୍ର କିଛି ବର୍ଷ ମଧ୍ୟରେ ଦଶପଲ୍ଲା ବନାଞ୍ଚଳର ବିଭିନ୍ନ ସ୍ଥାନରୁ ଶହ ଶହ ଏକର ସଂରକ୍ଷିତ ଜଙ୍ଗଲ ଏବେ ପଦା ହୋଇଚାଲିଛି। ଏହାରି ମଧ୍ୟରେ ଦେଖିବାକୁ ଗଲେ ପ୍ରତିବର୍ଷ ସରକାରୀ ଭାବେ ଯେଉଁ ପରିମାଣର ଯେଉଁ କିସମ ଗଛ କଟାଯାଉଛି, ସେହି ଅନୁପାତରେ ସେହି କିସମର ବୃକ୍ଷରୋପଣ କରାଯାଉନାହିଁ। ତାହାରି ମଧ୍ୟରେ ମାଫିଆଙ୍କ ରାଜୁତି ସହ ବନ କର୍ମଚାରୀଙ୍କ ସମ୍ପୃକ୍ତି ମଧ୍ୟ ରହିଛି, ଯାହାକୁ ନେଇ ଏବେ ଦଶପଲ୍ଲା ବନାଞ୍ଚଳ ଦିନକୁ ଦିନ ଶ୍ରୀହୀନ ହେବାକୁ ଯାଉଥିବା ବେଳେ ପରିବେଶବିତ୍ଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଉଛି। ନିଜ ଦଖଲକୁ ଜଙ୍ଗଲ ଜମି ଆଣିବା ପାଇଁ ବର୍ଷ ବର୍ଷ ଧରି ମାଫିଆମାନେ ଜଙ୍ଗଲ ମଧ୍ୟରେ ରାଜୁତି ଚଳାଇ ଆସୁଛନ୍ତି, ଯେଉଁଥିରେ ପୃଷ୍ଠପୋଷକ ସାଜୁଛନ୍ତି ବନ କର୍ମଚାରୀ। ବଡ଼ ବଡ଼ ଶାଳ, ପିଆଶାଳ, ଧଉରା, ଅସନ ପ୍ରଭୃତି ଗଛର ଛାଲି ଛଡ଼େଇ ସେସବୁ ବୃକ୍ଷକୁ ମାରି ଦିଆଯାଉଛି ଏବଂ ପରେ ପରେ ଏସବୁ କାଠକୁ ହଜାର ହଜାର ଟଙ୍କାରେ ବିକ୍ରି କରିଦିଆଯାଉଛି। ଗଛ ଉଭାନ ହୋଇଯିବା ପରେ ମାଫିଆମାନେ ସେହି ଶୁଭ ଜଙ୍ଗଲ ଜମିକୁ କବ୍ଜା କରିନେଉଛନ୍ତି। ଏଭଳି ଶହ ଶହ ଏକର ଜଙ୍ଗଲ କାଟି ପଦା କରିଦିଆଯାଉଛି। ସବୁ ଜାଣି ନ ଜାଣିବା ଭଳି ଅଭିନୟ କରୁଥିବା ବନ କର୍ମଚାରୀମାନେ ବିଭିନ୍ନ ମାଫିଆଙ୍କଠାରୁ ମୋଟା ଅଙ୍କର ମୁନାଫା କାରବାର କରି ଚୁପ୍ ବସୁଥିବା ବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନିଜକୁ ସଫେଇ ଦେଉଛନ୍ତି। ମାଫିଆମାନେ ଦିନକୁ ଦିନ କାୟା ବିସ୍ତାର କରି ଏକର ଏକର ଜଙ୍ଗଲ ଜମିକୁ ନିଜ ଅକ୍ତିଆରକୁ ଆଣୁଥିବା ବେଳେ ବନ କର୍ମଚାରୀମାନେ କିଭଳି ଏହାର ଟେର ପାଇପାରୁନାହାନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛିଦିନ ତଳେ ସେକାଣି ସେକ୍ସନର ଲେମ୍ବୁଗୋଛା ଜାମ୍ବୁନାଳ ଜଙ୍ଗଲ ମଧ୍ୟରେ ଏକର ଏକର ଜଙ୍ଗଲ ଲୁଟ୍ ଘଟଣାକୁ ନେଇ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ଏହାର ଖୋଳତାଡ଼ ଆରମ୍ଭ ହୋଇଛି। ଉକ୍ତ ସ୍ଥାନଟି ସାକେଣି ସେକ୍ସନ ମଧ୍ୟରେ ନଥିବା ବେଳେ ଏହା ପୋଖରୀ ଗୋଛା ସେକ୍ସନର ସରହଦ ମଧ୍ୟରେ ଥିବା ସାକେଣି ସେକ୍ସନ ବନପାଳ ମନୋଜ ପ୍ରଭାକର ସାହୁ ସଫେଇ ଦେଇଛନ୍ତି। 20 ବର୍ଷ ପୂର୍ବରୁ କିଛି ବ୍ୟକ୍ତି ଏହି ଜଙ୍ଗଲ କାଟିବାକୁ ନେଇ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିବା କୁହାଯାଇଛି। ମାତ୍ର ବଡ଼ କଥା ହେଉଛି, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ଦିନକୁ ଦିନ ଏକର ଏକର ଜଙ୍ଗଲ ପଦା ହୋଇ ଚାଲିଥିବା ଜଣାଯାଇଛି। ପୋଖରୀ ଗୋଛାଠାରେ ଲେମନ ଗ୍ରାସ ଚାଷ ପାଇଁ କିଛି ଦିନ ତଳେ ଏକର ଏକର ଜଙ୍ଗଲ ଲୁଟ୍ ଘଟଣା ସାରା ଜିଲ୍ଲାରେ ଆଲୋଚନାର ବିଷୟ ପାଲଟିଥିବା ବେଳେ ପୁଣି ଏବେ ପୋଖରୀ ଗୋଛା ସେକ୍ସନ ଅଞ୍ଚଳରୁ ଏକର ଏକର ଜଙ୍ଗଲ ସଫା ହେବା ପଛରେ ବନ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଗୋଟିଏ ପାର୍ଶ୍ୱରେ ଦେଖିବାକୁ ଗଲେ ସରକାର ବନ ବିଭାଗ ପକ୍ଷରୁ ଥିବା ତନଖି ଫାଟକଗୁଡ଼ିକୁ ଉଠାଇ ଦେଇଥିବା ବେଳେ ଏବେ ମାଫିଆଙ୍କ ପାଇଁ ଦଶପଲ୍ଲା ବନାଞ୍ଚଳ ଏକ ପ୍ରକାର ସାହାଣ ମେଲା ପାଲଟିଛି। କିନ୍ତୁ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବନାଞ୍ଚଳ ଅଧିକାରୀ ଦାୟିତ୍ୱରେ ଥିବା ନିଖିଳେଶ ମଲ୍ଲିକ ଖପ୍ପା ହୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ମତାମତ ପାଇଁ ଫୋନ୍ କରିଥିବା ବେଳେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଘଟଣାକୁ ଏଡ଼ାଇ ଯାଇଥିବା ବେଳେ ବନଖଣ୍ଡ ଅଧିକାରୀ ଧନରାଜ ଏସ୍ଡିଙ୍କୁ ପଚାରିବାରୁ ପୋଖରୀ ଗୋଛାଠାରେ ଯେଉଁ ଜଙ୍ଗଲ କଟାଯାଇଛି, ତାକୁ ନେଇ ଏସ୍ପିଙ୍କୁ ପଠାଯାଇ ତଦନ୍ତ କରାଯାଇଛି। ଖୁବ୍ ଶୀଘ୍ର ଏହାକୁ ବନ୍ଦ କରାଯାଇ ଏହା ଉପରେ ନୂଆ ପ୍ଲାଣ୍ଟେସନ କରାଯିବ। ଦୁର୍ଗାପ୍ରସାଦଠାରେ ଯେଉଁ ଗଛ କଟାଯାଉଛି, ତାକୁ ନେଇ ମଧ୍ୟ ତହସିଲଦାରଙ୍କ ସହ ଯୋଗାଯୋଗ କରାଯାଇଛି। ଏହାର ଜଏଣ୍ଟ ଭେରିଫିକେସନ କରାଯାଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଦଶପଲ୍ଲାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଥିବା ବେଳେ ଆଜି ମଧ୍ୟ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେଓଗଡ଼ରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବର୍ଷା ଛାଡ଼ିଗଲା ପରେ ଶୀତ ଅନୁଭୂତ ହେବ। ବାୟୁମଣ୍ଡଳର ତାପମାତ୍ରା 2ରୁ 3 ଡିଗ୍ରୀ କମିଯିବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେବ ଏବଂ କୁହୁଡ଼ିର ପରିମାଣ ବଢ଼ିବା ସମ୍ଭାବନା ରହିଛି। Bureau report, Asia news. ଜିଲ୍ଲାର ସବୁଠୁ ଭିଡ଼ ଜାଗା ହେଲା ଅଦାଲତ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ, ସମସ୍ତ ସରକାରୀ କାର୍ଯ୍ୟାଳୟ। ଦିନକୁ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି ସରକାରୀ କାର୍ଯ୍ୟାଳୟକୁ। ହେଲେ ଲୋକଙ୍କ ସୁବିଧା ପାଇଁ ଗୋଟେ ବି ଶୌଚାଳୟ ନାହିଁ। ଝାରସୁଗୁଡ଼ା ଜିଲ୍ଲାର ଅଦାଲତ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏଲ୍ଆଇସି ଅଫିସ, ଏସ୍ବିଆଇ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ ଅଫିସ, ଏସ୍ପି ଅଫିସ ଗୋଟେ ସ୍ଥାନରେ ଥିବାରୁ ନିତି ହଜାର ହଜାର ଲୋକ ଆସନ୍ତି। ହେଲେ ଗୋଟେ ବି ଶୌଚାଳୟ ନାହିଁ ଲୋକଙ୍କ ବ୍ୟବହାର ପାଇଁ। ମହିଳାମାନଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନାରା ହେଲା ମାକୁ ସମ୍ମାନ, ହେଲେ ଇଏ କି ସମ୍ମାନ ବୋଲି ଜନସାଧାରଣ ପ୍ରଶ୍ନ କରିବା ସହ ଯେତେ ଶୀଘ୍ର ହେବ ଶୌଚାଳୟଟିଏ ତିଆରି କରିବାକୁ ଜନସାଧାରଣରେ ଦାବି ହେଉଛି।
ପ୍ରଶାସନ ଦେଖୁଛି, ସମସ୍ତେ ଅନୁଭବ କରୁଛନ୍ତି, ଏଠି ଶୌଚାଳୟ ଗୋଟେ ହେବା କଥା, କିନ୍ତୁ କରୁନାହାନ୍ତି। ମୁଁ ପର୍ସନାଲି ଆଗରୁ ବିଭିନ୍ନ ଅଫିସରମାନଙ୍କୁ, କଲେକ୍ଟରକୁ, ସବ୍ କଲେକ୍ଟରକୁ ମୁଁ କହିଛି ଏଇ ଜାଗାରେ ଶୌଚାଳୟ କରିବା ପାଇଁ। କିନ୍ତୁ ସେମାନେ ମ୍ୟୁନିସିପାଲିଟିର ବି ଦାୟିତ୍ୱ ଅଛି। ଆପଣ ଜାଣିଥିବେ, ମ୍ୟୁନିସିପାଲିଟି ତରଫରୁ 24ଟା ୱାର୍ଡ଼ରେ ସେମାନେ ଶୌଚାଳୟ ନିର୍ମାଣ କରିଥିଲେ। କିନ୍ତୁ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା, ଯେଉଁ ଜାଗାରେ ମାନେ ଲୋକମାନେ ଅସୁବିଧା ପାଉଛନ୍ତି, ସେଠାରେ ଶୌଚାଳୟ କରିଲେ ନାହିଁ। ସେଟା ଗୋଟେ ଦୁର୍ଭାଗ୍ୟଜନକ।
ପ୍ରଶାସନକୁ ଏ ଦିଗରେ ଦୃଷ୍ଟିଗୋଚର ଦେବାର କଥା। ଯଦିଓ ପ୍ରଧାନମନ୍ତ୍ରୀ ମା ଭଉଣୀମାନଙ୍କର ସମ୍ମାନ ପାଇଁ କେମିତି ସେମାନେ ବାହାରେ ଶୌଚ କରି ନ ଯାଆନ୍ତୁ, ତାହାକୁ ଆଧାରିତ କରିକି ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତଙ୍କ ଘରେ କେମିତି ପାଇଖାନାଟି ନିର୍ମାଣ ହେଉ, ତାହା ସୁବିଧା କଲେ। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନର ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବା କି ଯେଉଁ କଲେକ୍ଟରେଟ୍ ଏରିଆ ଭିତରେ ଗୋଟେ ପବ୍ଲିକ୍ ଟଏଲେଟ୍ ନିଶ୍ଚିତ ଭାବରେ କରାଯାଉ, ତାକି ମା ଭଉଣୀମାନେ ଅସୁବିଧା ସୁବିଧା ସମୟରେ ତାକୁ ୟୁଜ୍ କରିପାରିବେ।
ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୁଧବାର ବିଜେଡିର ପରବର୍ତ୍ତୀ ସଭାପତି ଭାବରେ ବିଧିବଦ୍ଧ ଭାବେ ନିର୍ବାଚିତ କରାଯିବ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଡକାଯାଇଥିବା ବିଜେଡି ରାଜ୍ୟ ପରିଷଦ ବୈଠକରେ ନବୀନ ସଭାପତି ପଦରେ ନିର୍ବାଚିତ ହେବାର କାର୍ଯ୍ୟକ୍ରମ ରହିଛି। ଏକମାତ୍ର ପ୍ରାର୍ଥୀ ଭାବେ ଏହି ପଦ ଲାଗି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜ୍ୟ ପରିଷଦ ବୈଠକରେ 355 ଜଣ ସଦସ୍ୟ ରହିଥିବା ବେଳେ 80 ଜଣ ସଦସ୍ୟଙ୍କୁ ରାଜ୍ୟ କାର୍ଯ୍ୟକାରିଣୀକୁ ମଧ୍ୟ ନିର୍ବାଚିତ କରାଯିବ। ଦଳୀୟ କାର୍ଯ୍ୟକ୍ରମ ଅନୁଯାୟୀ ସଭାପତି ପଦରେ ଅଷ୍ଟମ ଥର ଲାଗି ନବୀନଙ୍କ ନିର୍ବାଚନ ବିଧିବଦ୍ଧ ଘୋଷଣା ହେଲା ପରେ ରାଜ୍ୟ ପରିଷଦ ବୈଠକରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। Bureau report, Asia news. ଆଜି କମରପଦାସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଓ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ଶୀତଲ କୁମାର ପଣ୍ଡା ମୁଖ୍ୟ ଅତିଥି, ପ୍ରଧାନ ଶିକ୍ଷକ ହରିହର ମହାପାତ୍ର ମୁଖ୍ୟ ବକ୍ତା, ଏବିଓ ସଚିଦାନନ୍ଦ ବେହେରା, ଏବିଓ ବିନୟ କୁମାର ଦ୍ୱିବେଦୀ, ଶଙ୍ଖପୁର ସରପଞ୍ଚ ରଶ୍ମି ରଞ୍ଜନ ବେହେରା, ଧରିନା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନା ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା, ଯଥା ହିମାଂଶୁ ସାହୁ, ପୂର୍ଣ୍ଣିମା ଜେନା, ମିହିର ମଲ୍ଲିକ, ଶୁଭମ ଜେନା ପ୍ରଭୃତି ପୁରସ୍କୃତ ହୋଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକର କୁରୁବୁଲି ଗ୍ରାମ ପାଇଁ ଆସିଥିବା 4 ଲକ୍ଷ ଟଙ୍କାରେ 35 ଫୁଟକୁ 40 ଫୁଟ ଗୋଟିଏ ଘର ନିର୍ମାଣ କରି ବଳକା ଟଙ୍କା ହଡପ କରାଯାଇଛି। ବ୍ଲକ କର୍ତ୍ତୃପକ୍ଷଙ୍କ ଅପାରଗତା ଯୋଗୁଁ ପଞ୍ଚାୟତର ଲୋକ ପ୍ରତିନିଧିମାନେ ଲୁଟିବାର ଭରପୁର ମଜା ଉଠାଉଛନ୍ତି। ଯେତେ ଯୋଜନା ପ୍ରଚଳିତ ହେଉଛି, ସମସ୍ତ ଯୋଜନାରେ ଅଫିସର ବଡ଼ବାବୁମାନେ ପିସି ନେଇ ସଠିକ କାମ କରୁନାହାନ୍ତି। କୁରୁବୁଲି ଗାଁ ସ୍ଥାନୀୟ ବିଧାୟକ ଶ୍ରୀ ସୂର୍ଯ୍ୟ ପାତ୍ରଙ୍କ ଅତି ନିଜର ହେବା ଯୋଗୁଁ ଦୁର୍ନୀତିଗ୍ରସ୍ତ କୁଜି ନେତାମାନଙ୍କ ପ୍ରତି ନଜର ଦେଉନାହାନ୍ତି। ଦିଗପହଣ୍ଡି ବ୍ଲକର ଅଫିସରମାନେ ସୂର୍ଯ୍ୟ ପାତ୍ରଙ୍କ ଛତ୍ରଛାୟା ତଳେ ଆତ୍ମଗୋପନ କରିବା ଯୋଗୁଁ ବ୍ଲକର କୌଣସି ପଞ୍ଚାୟତର ଉନ୍ନତି ହୋଇପାରୁନାହିଁ। ଉନ୍ନତି ନାଁରେ ଦୁର୍ନୀତିରେ ଲିପ୍ତ ଥିବା ନେତାମାନଙ୍କ ଉପରେ ଆଇନର ଆଙ୍କୁଶ କେତେ ଦୂର ପଦକ୍ଷେପ ନେଉଛି ନା ସଲାସୁତୁରାରେ ଭିତରେ ଭିତରେ ସମାଧାନ ହେଉଛି, ଜନତା ଜନାର୍ଦ୍ଦନ ଦେଖିବାକୁ ବାକି ରହିଲା। କୁରୁବୁଲିରୁ ରାଧାଶ୍ୟାମ ମଲ୍ଲିକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସଭା ଆରମ୍ଭ ହେବା ପାଇଁ ସମସ୍ତ ପ୍ରସ୍ତୁତି ସରିସାରିଥିଲା। ଆସିବେ ରାଜ୍ୟର ଦୁଇ ଦୁଇ ଜଣ ମନ୍ତ୍ରୀ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ପରିଷଦର ସଭାପତି, ସ୍ୱାଗତ କରିବା ପାଇଁ ଅନେକ କିଛି। ହେଲେ ନିର୍ଦ୍ଧାରିତ ସମୟରେ ପହଞ୍ଚିଲେ ରାଜ୍ୟ ରାଜନୀତିରେ ନୂତନ ସଂସ୍କାର ତଥା ବହୁ ସାହସିକ ପଦକ୍ଷେପ ନେଇ ମିଡିଆର ଶିରୋନାମାରେ ଥିବା ଚର୍ଚ୍ଚିତ ବ୍ୟକ୍ତି ତଥା ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ସେତେବେଳକୁ ଆୟୋଜନ କରିଥିବା ସଭାର ଆୟୋଜକ କିମ୍ବା ଅନ୍ୟ ଅତିଥିମାନେ ପହଞ୍ଚି ନଥିଲେ। ସଙ୍ଗେ ସଙ୍ଗେ ମନ୍ତ୍ରୀ ଚାଲିଲେ ସଭାସ୍ଥଳକୁ। ମଞ୍ଚରେ ଉଦ୍ଦିଷ୍ଟ ଚୌକିରେ ନ ବସି ବସିଲେ ମଞ୍ଚ ତଳେ। ଆରମ୍ଭ ହେଲା ନିଜର ନିଆରା ଶୈଳୀରେ ଅଭିଯୋଗ ଶୁଣାଣି। ଗତକାଲି ରଣପୁର ନିର୍ବାଚନ ମଣ୍ଡଳୀର ଚଡ଼େଆପଲ୍ଲୀ ପଞ୍ଚାୟତରେ କଳା ଓ ସଂସ୍କୃତି ପରିଷଦ ତରଫରୁ ଏକ ସଭା ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ କଳା ଓ ସଂସ୍କୃତି ପରିଷଦର ସଭାପତି ତଥା କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଯୋଗ ଦେଇଥିଲେ। ସଭା ଆରମ୍ଭ ହେବା ପୂର୍ବରୁ ମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଜଣେ କୃଷକ ନିଜର ଉଦ୍ୟାନ ବିଭାଗ ସମ୍ପର୍କିତ ଅଭିଯୋଗ ମନ୍ତ୍ରୀଙ୍କ ନିକଟରେ ରଖିଥିଲେ ଆଉ ଆଶା ମଧ୍ୟ କରିଥିଲେ କାଳେ ମନ୍ତ୍ରୀ ଶୁଣିବେ ବୋଲି। କିନ୍ତୁ ସେ ଭାବିନଥିଲେ ତାଙ୍କ ସମ୍ମୁଖରେ ଶୁଣାଣି ଫଇସଲା ହୋଇଯିବ ବୋଲି। ଅଭିଯୋଗ ଶୁଣୁ ଶୁଣୁ ମନ୍ତ୍ରୀ ଫୋନ୍ ଲଗାଇଥିଲେ ନୟାଗଡ଼ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକଙ୍କୁ ଆଉ ଶୀଘ୍ର ସମାଧାନ କରିବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ ଏବଂ ତାଗିଦ ମଧ୍ୟ କରିଥିଲେ, ଯେମିତି କୌଣସି କୃଷକ ଭାଇମାନେ ନିଜର କୃଷି କ୍ଷେତକୁ ଛାଡ଼ି ଅଫିସରେ ବହୁ ସମୟ ନ କାଟିବେ। କାରଣ କୃଷକଟିଏ କୃଷି କ୍ଷେତରେ ପରିଶ୍ରମ କଲେ ଫଳ ପାଇଥାଏ। ଆଉ ଏଥିପାଇଁ ଯଦି ସେ ବାରମ୍ବାର ଅଫିସ ଦୌଡ଼ିବ, ତାହେଲେ ସେ ତାର କ୍ଷେତକୁ କେତେବେଳେ ଯିବ? ଏଇଭଳି ଭାବେ ଅଭିଯୋଗ ଶୁଣାଣି ଚାଲିଥିଲା ପାଖାପାଖି 30 ମିନିଟ୍। ପରେ ପରେ ପହଞ୍ଚିଲେ ଅନ୍ୟ ଅତିଥିମାନେ। ଆରମ୍ଭ ହେଲା ସଭା। ମୁଖ୍ୟ ଅତିଥିଙ୍କ ବକ୍ତବ୍ୟ ଆରମ୍ଭ ହୋଇଥିଲା ନିଆରା ଶୈଳୀରେ। ସମାଜ ସେବାର କୌଣସି ଉତ୍ସବ ନଥାଏ। ଉତ୍ସବ ସେତେବେଳେ ଆସିଥାଏ, ଯେତେବେଳେ ଆମକୁ ଦେଇଥିବା ଦାୟିତ୍ୱ ସମ୍ପୂର୍ଣ୍ଣ କରି ଜନମାନସରେ ଖୁସି ଟିକିଏ ଦେଇପାରିଥାଉ। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ବାଜା, ବାଣ, ଫୁଲମାଳ ଶୋଭାଯାତ୍ରାକୁ ମନା କରିଛି, କାରଣ ଆପଣଙ୍କ ଭଳି ମୁଁ ବି ଜଣେ ସାଧାରଣ ମଣିଷ। ଆପଣମାନେ ମୋତେ ଦାୟିତ୍ୱ ଦେଇଛନ୍ତି ଆପଣମାନଙ୍କର ସେବା କରିବା ପାଇଁ। ଓଡ଼ିଶାର ଲୋକ କଳା ସଂସ୍କୃତି ବିଶ୍ୱ ଦରବାରରେ ଏକ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି ଏବଂ ଦିନ ଥିଲା ଯେତେବେଳେ ଟିଭି, ମୋବାଇଲ ନଥିଲା, ଲୋକମାନଙ୍କ ମନୋରଞ୍ଜନ ଏକମାତ୍ର ମାଧ୍ୟମ ଥିଲା ଆମ ସଂସ୍କୃତିକୁ ବଞ୍ଚାଇ ରଖିଥିବା ପାଲା, ଦାସକାଠିଆ, ସଂକୀର୍ତ୍ତନ, ଘୋଡ଼ା ନାଚ, ଦଣ୍ଡ ନାଚ, ରାମଲୀଳା ଇତ୍ୟାଦି। ରାଜ୍ୟ ସରକାର ଏସବୁକୁ ପ୍ରୋତ୍ସାହିତ କରିବା ପାଇଁ କଳାକାର ଭତ୍ତା ପ୍ରଦାନ କରୁଛନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଆରମ୍ଭ ହେଲା ହିଞ୍ଜିଳିକାଟୁରେ ଭାଇଗିରି। କିଛି ବର୍ଷର ବ୍ୟବଧାନ ପରେ ହିଞ୍ଜିଳି ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁବକ ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ଏକ ପୋଷାକ ଦୋକାନରୁ ପୋଷାକ ପସନ୍ଦ କରି ଟ୍ରାଏଲ୍ କରି ନେଇଥିଲେ। ଦୋକାନ କର୍ମଚାରୀ ଯୁବକଙ୍କୁ ପୋଷାକର ଟଙ୍କା ମାଗିବାରୁ ଟଙ୍କା ନ ଦେଇ ଓଲଟି କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତା ସହ ମାଲିକଙ୍କୁ କହିବୁ ଭାଇ ଆସିଥିଲା ଆଉ ଡ୍ରେସ୍ ନେଲା, ଆଉ ସାଇଜ୍ କି ରହିବୁ, ଆଗାମୀ ଦିନରେ ମାସିକ ଦାଦା ବଟି ମଧ୍ୟ ଦେବ, ନହେଲେ ଅସୁବିଧା ହେବ କହି ଘଟଣାସ୍ଥଳରୁ ଯୁବକ ଜଣକ ଚାଲି ଯାଇଥିଲା। କର୍ମଚାରୀ ଘଟଣା ସମ୍ପର୍କରେ ମାଲିକଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ଦୋକାନ ମାଲିକ ଆସି ସମ୍ପୃକ୍ତ ଯୁବକକୁ ଖୋଜିଥିଲେ। ସମ୍ପୃକ୍ତ ଯୁବକ ଏକ ମଦ ଦୋକାନ ପାଖରେ ଥିବା ଦେଖି ମାଲିକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ କାବୁ କରିବା ସହ ଦୋକାନୀଙ୍କ ଏତଲାକୁ ଆଧାର କରି ହିଞ୍ଜିଳି ଥାନା କେସ୍ ନମ୍ବର 59/20ରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ସୂତ୍ରରୁ ଖବର ପ୍ରାପ୍ତ। ବିଗତ ଦିନେ ହିଞ୍ଜିଳି ଓ ଆଖପାଖ ଅଞ୍ଚଳରେ ଅପରାଧୀମାନେ ଦାଦା ବଟି ମଗାଇବା ଘଟଣା ପୋଲିସର ନଜରକୁ ଯେବେ ମଧ୍ୟ ଆସୁଥିଲା, ପୋଲିସ ତାହାର ଦୃଢ଼ ଦମନ କରୁଥିବା ବେଳେ ଆଗାମୀ ଦିନରେ ଏହା ପ୍ରତି ପୋଲିସର ଆଭିମୁଖ୍ୟ କ'ଣ ତାହା ଦେଖିବାକୁ ବାକି ଅଛି। ହିଞ୍ଜିଳିକାଟରୁ ଏସିଆ ପ୍ରତିନିଧିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତ ଅନ୍ତର୍ଗତ ଟାମକଶିଳା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସନ୍ଧ୍ୟା ସମୟରେ ନୀଳାଇ କାଡ୍ରାକା ନିଜ ଘରେ ରୋଷେଇ କରୁଥିବା ସମୟରେ ଅଜାଣତରେ ଲୁଗାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିବା ଜାଣି ମହିଳା ଜଣକ ଚିତ୍କାର କରି ପ୍ରାଣ ଭୟରେ ଘର ବାହାରକୁ ଦୌଡ଼ି ଆସିଥିଲେ।
ଚିତ୍କାର ଶୁଣି ପାଖ ପଡ଼ୋଶୀ ମହିଳାଙ୍କୁ ଦେହରେ ପାଣି ଢାଳି ମହିଳାଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ। ନିଆଁ ଲାଗିବାରୁ ମହିଳାଙ୍କ ଶରୀରର ପ୍ରାୟ 20 ଭାଗ ପୋଡ଼ିଯାଇଥିଲା। ଆହତ ମହିଳାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। 2 ଘଣ୍ଟା ଧରି ଅପେକ୍ଷା କରି ନିରାଶ ହେବା ପରେ ଏକ କମ୍ବଳଟିକୁ ବାଉଁଶରେ ବାନ୍ଧି ଭାର କରି 2 କିଲୋମିଟର ପାହାଡ଼ିଆ ଘାଟି ରାସ୍ତା ଅତିକ୍ରମ କରି ଜାମ୍ବପଦର ଛକ ନିକଟକୁ ଆଣିଥିଲେ। କୌଣସି ଏକ ସୂତ୍ରରୁ ଖବର ପାଇ କଲ୍ୟାଣୀ ଯୁବଶକ୍ତି ସଂଗଠନ ସଭାପତି ଶଙ୍କର ୱାଡକା ଓ ସଦସ୍ୟମାନେ ଘଟଣା ସ୍ଥାନରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଅଟୋ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲେ। ସେଠାରେ ଆହତ ମହିଳାଙ୍କୁ ଡାକ୍ତର ସୌମ୍ୟରଞ୍ଜନ ଜେନା ଚିକିତ୍ସା କରିଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। କଲ୍ୟାଣୀ ଯୁବଶକ୍ତି ସଂଗଠନର କର୍ମକର୍ତ୍ତାଙ୍କ ମାନବିକତା ଓ ସହାନୁଭୂତିକୁ ମହିଳାଙ୍କ ପରିବାର ଓ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜେଡି ଦଳର ଏନ୍ଏସି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ 9 ଜଣ ବିଜେଡି କାଉନସିଲରଙ୍କ ଅନାସ୍ଥା ପ୍ରସ୍ତାବରେ ଆଜି ଭୋଟ ଗ୍ରହଣ କରାଯାଇଥିଲା। ମୋଟ 13 ଜଣ କାଉନସିଲରରୁ 11 ଜଣ କାଉନସିଲର ଭୋଟ ଦେଇଥିଲେ। 11 ଜଣ କାଉନସିଲରଙ୍କ ଭୋଟ ଅଧ୍ୟକ୍ଷାଙ୍କ ବିପକ୍ଷରେ ପଡ଼ିଥିଲା। କିନ୍ତୁ ଧାରା 54 ଅନୁସାରେ ଅଧ୍ୟକ୍ଷାଙ୍କ ପଦ ରଦ୍ଦ କରିବାର ଅଧିକାର କେବଳ ରାଜ୍ୟ ସରକାରଙ୍କର ଅଛି। ତେଣୁ ଅଧ୍ୟକ୍ଷା ଭୋଟ ଗ୍ରହଣରେ ହାରିଥିଲେ ମଧ୍ୟ ତାଙ୍କ ପଦ କାଏମ ଥିବା ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି ଏବଂ ସମସ୍ତ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦିଆଯିବ। ଏହି ଭୋଟ ବୈଠକରେ ଅଧ୍ୟକ୍ଷା ମମତା ବେହେରା ଅନୁପସ୍ଥିତ ଥିଲେ। ବୈଠକରେ ବାଲିଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ଷଡ଼ଙ୍ଗୀ, ଡେପୁଟି କଲେକ୍ଟର ହଳଧର ନାୟକ, ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ସହିତ ଆଇଆଇସି ଉପସ୍ଥିତ ଥିଲେ। ଅନାସ୍ଥା ପ୍ରସ୍ତାବ ଆଣିଥିବା କାଉନସିଲରମାନେ ତାଙ୍କରି ଜିତାପଟ ହୋଇଥିବା ପ୍ରକାଶ କରିଛନ୍ତି। ଏବେ ଅପେକ୍ଷା କେବେ ରାଜ୍ୟ ସରକାର ଅଧ୍ୟକ୍ଷାଙ୍କ ପଦକୁ ରଦ୍ଦ କରିବାକୁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି।
କ'ଣ ହେଲା ଆଜିର?
ଆଜିର ବୈଠକରେ ଆମେ 11 ଜଣ କାଉନସିଲର ଉପସ୍ଥିତ ଥିଲୁ। ପ୍ରଥମତଃ ମୁଁ ମାନ୍ୟବର ହାଇକୋର୍ଟଙ୍କୁ ଧନ୍ୟବାଦ ଦେବି। ଆଜି ଆମ ସପକ୍ଷରେ ଯେଉଁ ନ୍ୟାୟ, ଉଚିତ ନ୍ୟାୟ ଦେଇଛନ୍ତି। ସେ ପୁଣି ଥରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଷ୍ଟେ ଆଣିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମେ ଯେଉଁ ଲଢ଼େଇ କରୁଥିଲୁ, ଆଜି ସେ ପରିଶେଷରେ ଆମର ବିଜୟ ହେଇଛି। ସେଥିପାଇଁ ମୁଁ ମୋର ସମସ୍ତ କାଉନସିଲର ଭାଇ ଭଉଣୀ ଆଉ ମାନ୍ୟବର ହାଇକୋର୍ଟଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ବେହେରାଙ୍କ ବିରୁଦ୍ଧରେ 9 ଜଣ କାଉନସିଲର ଗୋଟିଏ ସଂକଳ୍ପ ପାରିତ କରି ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଜିଲ୍ଲାପାଳଙ୍କ ପାଖରେ, ଯାହାର ଆଜି ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର ବୈଠକ କରାଯାଇ ସମସ୍ତ କାଉନସିଲରମାନଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଥିଲା ଉପସ୍ଥିତ ରହିବା ପାଇଁ। ଏବଂ ଆଜି ଏହି ବୈଠକରେ 11 ଜଣ କାଉନସିଲର ଉପସ୍ଥିତ ଥିଲେ। ସେମାନେ ଆଲୋଚନା କଲା ପରେ ଅନାସ୍ଥା ପ୍ରସ୍ତାବ ବିଷୟରେ ଭୋଟ ଗ୍ରହଣ କରାଯାଇଥିଲା। ଭୋଟ ଗ୍ରହଣରୁ ଫଳାଫଳରୁ ଜଣାପଡ଼ିଲା ଯେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 11 ଜଣଙ୍କ ମଧ୍ୟରୁ 11 ଜଣ ଯାକ ମତଦାନ ଦେଇଛନ୍ତି ଏବଂ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ କୌଣସି ମତଦାନ ହୋଇନଥିଲା। ତେଣୁ ଯେଉଁ ଆଗତ କରାଯାଇଥିଲା ଅନାସ୍ଥା ପ୍ରସ୍ତାବ, ତାହା ଭୋଟରେ ପାରିତ ହେଲା। ନାଇଁ, ଅଧ୍ୟକ୍ଷା ଆଜି ଉପସ୍ଥିତ ନଥିଲେ, କିନ୍ତୁ ଆମର ଅନାସ୍ଥା ପ୍ରସ୍ତାବର ଯେଉଁ ଭୋଟ ମାଧ୍ୟମରେ 13 ଜଣ କାଉନସିଲରଙ୍କ ମଧ୍ୟରୁ ଦୁଇ ତୃତୀୟାଂଶରୁ ଅଧିକା ସଦସ୍ୟ ଯଦି ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବେ, ତାହେଲେ ପ୍ରସ୍ତାବ ପାରିତ ହେଲା ବୋଲି ବୁଝାଯିବ। ତେଣୁ ସେହି ହିସାବରେ 9 ଜଣ ସଦସ୍ୟ ସଦସ୍ୟା ଯଦି ଭୋଟ ଦେଇଥାନ୍ତେ, ତାହେଲେ ତାହାକୁ ପାରିତ ବୋଲି ଗ୍ରହଣ କରାଯାଇଥାନ୍ତା। 9 ଜାଗାରେ 11 ଜଣ ଯାକ ସଦସ୍ୟ ସଦସ୍ୟା ତାଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଏଇଟା ଯେଉଁ ପ୍ରୋସିଡ଼ିଂ ରହିଛି, ଏ ପ୍ରୋସିଡ଼ିଂଟାକୁ ଏବଂ ଆମର ଯେଉଁ ସଂକଳ୍ପ ପତ୍ର ରହିଛି, ସେଇଟାକୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଜଣାଇବାର ବ୍ୟବସ୍ଥା ରହିଛି 54 ଧାରା ଅନୁସାରେ। ତାହାକୁ ଜଣାଇ ଦେଲା ପରେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଓଡ଼ିଶା ଗେଜେଟରେ ଏହି ବିଷୟରେ ପବ୍ଲିଶ କରିବେ। ଯେବେ ପବ୍ଲିଶ କରିବେ, ସେବେଠାରୁ ସେ ଯାହା ପବ୍ଲିଶ କରାଯିବ ଓଡ଼ିଶା ଗେଜେଟରେ, ସେଇ ଅନୁଯାୟୀ ତାହା କାର୍ଯ୍ୟକ୍ଷମ ହେବ।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।